ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଡାକ୍ତରଖାନାରେ ଭିଡିଓ ଉତ୍ତୋଳନକୁ ନେଇ ରୋଗୀଙ୍କ ସ୍ୱାମୀକୁ ନିସ୍ତୁକ ଭାବରେ ମାଡ଼ ମରା ହୋଇଥିବାର ଅଭିଯୋଗ ହୋଇଛି। ପାଟଣାଗଡ଼ ଥାନାରେ ଏତଲା। ସୂଚନା ଅନୁସାରେ ପାଟଣାଗଡ଼ ଥାନା ସିଲେଟପଡ଼ା ଗାଁର ଭୀମ ସୁନାଙ୍କ ସ୍ତ୍ରୀଙ୍କୁ କୌଣସି ଗୋଟିଏ ବିଷାକ୍ତ ଜୀବ କାମୁଡ଼ିଥିବା ବେଳେ ପାଟଣାଗଡ଼ ଡାକ୍ତରଖାନା ଆଣିଥିଲେ। ଭୀମଙ୍କ କହିବା ମୁତାବକ ତାଙ୍କ ସ୍ତ୍ରୀଙ୍କୁ ଚିକିତ୍ସା କରିବା ପାଇଁ ଡାକ୍ତର ଆସୁନଥିବାରୁ ତାଙ୍କ ମୋବାଇଲରେ ଭିଡିଓ ଉତ୍ତୋଳନ କରିଥିଲେ। ପରେ ଡାକ୍ତର ଆସି ଭିଡିଓ କାହିଁକି କରୁଛ, ଡିଲିଟ୍ କର ବୋଲି କହିଥିଲେ। ଭିଡିଓ ଡିଲିଟ୍ ନ କରିବାରୁ ଡାକ୍ତରଖାନା ବାହାରକୁ ନେଇ ଡାକ୍ତରଖାନା ସିକ୍ୟୁରିଟି ନିସ୍ତୁକ ମାଡ଼ ମାରିଥିବା ପାଟଣାଗଡ଼ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଭୀମ ସୁନା। ଅନ୍ୟପକ୍ଷରେ ପାଟଣାଗଡ଼ ସିଡିଏମ୍ଓ ସିକ୍ୟୁରିଟି ନୁହେଁ, ଉପସ୍ଥିତ ଜନସାଧାରଣ ପିଟିଥାଇ ପାରନ୍ତି, ଯାହା ତଦନ୍ତ ପରେ ଜଣାପଡ଼ିବ। ଯିଏ ବି ଦୋଷୀ ସାବ୍ୟସ୍ତ ହେବ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ତେବେ ଘଟଣାସ୍ଥଳରେ ପାଟଣାଗଡ଼ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି।
क्या ना ଭାଇ ତୁମର ନା?
ଭୀମ ସୁନା ଆଜ୍ଞା।
କେନ୍ ଗାଁର?
ସିଲେଟପଡ଼ା।
କାଣା ହେଲା ରାତି ଘଟଣା ହସ୍ପିଟାଲ?
ରାତିରେ ମୋର ମିସେସ୍ ଏକ ବାହାରୁଥିଲା ଆରୁ ଦ୍ୱାର ବନ୍ଦ କାଣା ଗୋଟେ ଥିଲା, ଚାବି ଦେଲା। ଚାବି ଦେଲାକେ ମୁଁ ଡରିଗନି, କଲେଜ ସାପ ସୁମିକା ବନି ଆରୁ ସାଙ୍ଗେ ସାଙ୍ଗେ ନୂଆ ହସ୍ପିଟାଲକେ ଆନି ପଲାନି। ନୂଆ ହସ୍ପିଟାଲକେ ଆନି ଯେତେବେଲେ ଡାକ୍ତର ନି ଥାଇ, କେନ ଯାଇକରି ସେ ଶୋଇଥିଲେ। ଶୋଇଥିଲେ ବେଲେ ମୁଇଁ ଭିଡ଼ିଓଟା ସୁଟିଂ କରିଦେଇଥିଲି ତାଙ୍କର ଅଫିସ୍ ରୁମ୍କେ। ତ ମୁଇଁ ସୁଟିଂ କରୁଥାଏ ଆର୍ ସେ ଆସିଗଲେ। ଆସିଗଲା ଯେ ବାବୁ ଭିଡ଼ିଓ ଡିଲିଟ୍ କର ବୋଲେ। ମୁଇଁ ନାଇଁ କରେ ଆଜ୍ଞା, ମୋର ପେସେଣ୍ଟକେ ପହଲା ସାଲାଇନ୍ ଫାଲାଇନ୍ କାଣା ଦେବ ଦିଅ ତେଲ, କାଣା ଚାବି ଦେଇଛେ ବୋଇନି। ତାରପରେ ସାଲାଇନ୍ ଲଗେଇଦେଲେ। ଲଗେଇଦେଲା ପରେ ମୋତେ ଆର୍ ଥରେ ଡିଲିଟ୍ କର ବୋଇଲେ। କର୍ମି ଆଜ୍ଞା, ଆପଣ ପହଲା ମୋର ପେସେଣ୍ଟକେ ଦେଖୁନ୍ ତେନେ ବୋଇନି। ହେତ୍କେ ସାଲାଇନ୍ ଦେଲେ ଆର୍ ମୋତେ ଡିଲିଟ୍ କର ବୋଲେ, ନି କର ବୋଲେ, ଯେନ୍ତା ବ୍ଲଡ଼ ଟେଷ୍ଟ କରି ଆନବୁ ବୋଲେ। ରାତିରେ ତ ବ୍ଲଡ଼ ଟେଷ୍ଟ ବାଲେ ନି ରହନ୍ ଆଜ୍ଞା। ତାରପରେ ମୁଇଁ ଯେତେବେଲେ ସେ ବ୍ଲଡ଼ ଟେଷ୍ଟ ଘିଚିଲାଟା ଧରିକିରି ଆଇନି, ମୋତେ ତଲକେ ଉତରେଛନ୍ ଆର୍ ପିଟବାର ଆରମ୍ଭ କରିଛନ୍। ସେ ଅଫିସ୍ ତକ୍, ସେ ଲାଷ୍ଟ ତକ୍ ପିଟତେଲ ପିଟତେଲ ନେଇଛନ୍ 12ଟା ପିଲା।
କିଏ କିଏ ପିଟିଛ?
ରାତିରେ ଯେନ୍ମାନେ ଡ୍ୟୁଟିରେ ଥିଲେ ସେମାନେ ଆଜ୍ଞା, ଷ୍ଟାଫ୍ ଆର୍ ସିକ୍ୟୁରିଟି ମିଶିକରି।
କେନେ କେନେ ପିଟିଛ?
ଏଇଟା ଆଜ୍ଞା ସବୁ ମୋର ପିଟା ହେଇଛେ, ଏଇଟା ସବୁ ମୋର ପିଟା ହେଇଛେ ଆଜ୍ଞା।
ଖୋଲ ଖୋଲ, ପଚ କର, ପଚ କର, ହଁ ପଚ କର, ପଚ କର। ତାପରେ କେନ୍ତା ହେଲା?
ତାପରେ ତ ମୋତେ ପିଲେ ଆଜ୍ଞା, ପିଲେ ଆରୁ ରାତି ଆମ୍ବୁଲାନ୍ସ ପଲ ବୋଇଲେ ଆମେ ନେଇ ଯାଉ ବନୁ, ଇମାନେ ନେଇକରି ମୋତେ କେନ୍ ମାରି ମୁରା ବି ଦେବେ ବନୁ, ଆର୍ ଆମେ ସକାଳ ପାଇଲେ ଯେନିକେ ଯିବାର କଥା ଯିମୁ ବନୁ, ସକାଳ ପୁଆ ତକ ରହିଗନୁ ସେନେ।
ଇହାଦେ ଥାନାକେ ଯିବ କେନ୍?
ହଁ, ଇହାଦେ ଥାନାକେ ଯିବି ଆଜ୍ଞା।
କେନ୍ କେନ୍ ଡକ୍ଟର ମାନେ ସାଙ୍ଗେ ଥିଲେ?
ସେ ଆଜ୍ଞା ନା ତ ମୁଇଁ ନି ଜାନି, ଡାକ୍ତର ଯିଏ କାଲି ସିଫ୍ଟରେ ଥିଲା ଧରଲା ଚିହ୍ନି, ମୁଁ ଚିହ୍ନି ନି ଦେମି ଆଜ୍ଞା।
କେତେଟା ପିଲା ଥିଲେ?
ପିଲା 12ଟା ଥିଲେ ଆଜ୍ଞା।
କାଁଥି ପିଟିଛ?
ବାଡ଼ିରେ, ସିକ୍ୟୁରିଟି ବାଡ଼ିରେ ମୋତେ ପିଟା ହେଇଛି।
ତମେ କାଁ ତୁମ ନାଁ?
ରାଧା ସୁନାମା।
କେନ୍ ଗାଁର?
ସିଲେଟପଡ଼ା ଆଜ୍ଞା।
କାଣା ହେଲା କହ ତ?
ମୋତେ କାଣା ଗୋଟେ ଚାବି ଦେଲା ଆଜ୍ଞା। ଚାବି ଦେଲା କେ ହେତ୍କେ ହସ୍ପିଟାଲ ଆନୁ। ହସ୍ପିଟାଲ ଆଇଲା କେ ଆଜ୍ଞା ଏନ୍ତା ପହଞ୍ଚିନୁ ହସ୍ପିଟାଲକେ ବେଲକେ ଡକ୍ଟର ମାନେ ନେଇଥାଇ। ଡକ୍ଟର ମାନେ ନେଇଥାଇ ବୋଲକେ ଏମାନେ ସୁଟିଂ କରିଦେଲେ। ସୁଟିଂ କଲା କେ ଆଜ୍ଞା ଡକ୍ଟର ଛନେ ଗଲା କେ ଆଇଲା। ଆଇଲା କେ ହେତ୍କେ ଏଇଟା ଡିଲେଟ୍ କର ବୋଇଲେ। ଡିଲେଟ୍ କର ବୋଇଲା କେ ଆଜ୍ଞା ଏମାନେ ଡିଲେଟ୍ ନାଇଁ କରା ବୋଇଲେ। ନାଇଁ କର ବୋଇଲା କେ ହେତ୍କେ ଠିକ୍ ଅଛେ, ସେଲେନ୍ ଚଢ଼ାବ ଯ ବୋଇଲେ। ଯେ ଗନି ବେଲକେ ବ୍ଲଡ଼ ଘିଚି ନେଲେ ଆରୁ ସେଲେନ୍ ଚଢ଼େଇ ଦେଲେ। ସେଲେନ୍ ଚଢ଼େଇ ଦେଲେ ଆର୍ ଆଜ୍ଞା ବ୍ଲଡ଼ ଟେଷ୍ଟ କରି ନିଅ ବୋଇଲେ। ଟେଷ୍ଟ କରି ନିଅ ବୋଇଲେ ମୋତେ ଇଆଡ଼େ ସେଲେନ୍ ଚଢ଼େଇ ଦେଇଛନ୍ ଆଜ୍ଞା, ଆର୍ ଇଆଡ଼େ ନେଇକରି ମୋର୍ ସ୍ୱାମୀକେ ପିଟି ଦେଇଛନ୍। ସିକ୍ୟୁରିଟି ବାଡ଼ି ପିଟି ଦେଇଛନ୍। ସିକ୍ୟୁରିଟି ମାନେ ଡକ୍ଟର ସବ ମିଶିକରି ଏଇଟା ପିଟି ଦେଇଛନ୍ ଆଜ୍ଞା। 12 ଲୋକ ପିଟି ଦେଇଛନ୍ ଆଜ୍ଞା।
ତମକୁ କାଣା ଚାବି ଦେଲା ଯୋଉ?
ମୋତେ କାଣା ଗୋଟେ ଚାବି ଦେଲା ଆଜ୍ଞା।
ତୁମ ସେଲେନ୍ ଲଗେଇଥିଲ?
ହଁ, ସେଲେନ୍ ଲଗେଇ ଦେଇଥିଲେ ମୋତେ, ଆର୍ ଇଆଡ଼େ ଆସିକରି ପିଟି ଦେଇଛନ୍ ଆଜ୍ଞା। ବ୍ଲଡ଼ ବୋଲିକରି କହିଲେ ଆର୍ ବ୍ଲଡ଼ ଆନିଛନ୍ ବେଲକେ ଏଟା କଲେ, ଆରେ ତମେ କାଁ ଯେ ଏନ୍ତା ହଉଛ, କାଣା କରୁଛ, ତମକୁ ଚଢ଼େଇଛ କାଁ ଯେ ଏନ୍ତା ବୋଲେ। ଡକ୍ଟର ଆସିଲା ଆର୍ ଫେର୍ ଆମ୍ବୁଲାନ୍ସ ଗାଡ଼ି ଲେଖି ଦେଇଛେ, ଯ ତମେ ବଲାଙ୍ଗୀରକେ ଯ ବୋଲିକରି ହେନ୍ତା ବୋଲିକରି କହିଛେ। ଆର୍ ଯାବତୀୟ କଥା ମାନେ କହିଦେଇଛନ୍, ତମେ କାଁ ହେଲା ଯେ ଏନ୍ତା କରୁଛ, ତମକୁ ଟେଷ୍ଟ କରୁଛୁ ବୋଇଲେ, ଟେଷ୍ଟ କରୁଛ କାହିଁକି ଅଧା ସେଲେନ୍ ଅଛି ଆର୍ ମୋତେ ଘିଚି ଦେଇଛ ବୋଇଲେ। ହେନ୍ତା ବନି ବେଲକେ ଇମାନେ ହେତ୍କେ ହଉଛନ୍ ଧରଲେ ଆର୍ ମୋର୍ ସ୍ୱାମୀକେ ଧରିକରି ହଉଛନ୍ ବେଲକେ ଏ ବୁଆ କାଁ ହେଲା ବୋଲେ ମୁଇଁ ସେଲେନ୍ ଘିଚି ଦେମି କେ ନି ଦିଆ କହ ତ ବେଲକେ ହେତ୍କେ ନାଇଁ, ତମର ସ୍ୱାମୀକେ କେତେବେଳେ ପିଟିଛୁଁ, କେତେବେଳେ ପିଟିଛୁଁ, କେତେବେଳେ ପିଟିଛୁଁ ବୋଲିକରି ତ ପୁରା ମୋର୍ ପାଖେ ଦୌଡ଼ି ଅଛନ୍। ଆସ ମୋର୍ ପାଖେ, ମତେ ପିଟ ବୋଇନି। ହେନ୍ତା ବୟାକେ ହେତ୍କେ ସେ ଲୋକମାନେ ପଲେଇ ଗଲେ। ପଲେଇ ଗଲେ। ସକାଳେ ଟିକେ ମନେ ଭେଟ ପଡ଼ବ ଦେଖ ବୋଇନି, ଭେଟ ପଡ଼ବ, ଖାଲି ସକାଳେ ଟିକେ ଭେଟ ପଡ଼ବ, ଦେଖବ କେନ୍ତା ହେବ ଯେ ବୋଇନି। ଆର୍ ସେ ଇହାଦେ ଦେମୁ।
ତୁମେ ଥାନାକେ ଦେଲ ନା କେଁ FIR?
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।